ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ କି, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଏଛେନ୍ ଭଲ୍ ହିଁ ଅଛୁଁ। ଆଉ ଦେଖିଲେ ଏଇଟା ସକାଳ ଭିଡ଼ିଓ, ପୁରା ସକାଳୁ ସକାଳୁ ଏଇଟା ମା ବାହାରିକିରି ଗଲେ। କେନ୍କେ ଗଲେ? ସେ ଯାଇଛନ୍ ତାଙ୍କର୍ ମା ଘରକେ। ଆଉ ମୋର୍ ଦିଅର୍ ନେଇ ଆସିଥିଲେ ତାଙ୍କୁ, କାଲିଠୁ ନେଇ ଆସିଥିଲେ, କାଲି ଆସିଥିଲେ, କାଲି ସନ୍ଧ୍ୟାରେ ପହଞ୍ଚିଲେ। ଆଜି ସକାଳେ ଏଇଟା ମାଆଙ୍କୁ ନେଇକରି ଗଲେ। ଭଲ୍ ନାଇଁ ଲାଗ୍ବାର୍, ଘରଟା ଏକଦମ୍ ଖାଲି ଲାଗୁଛେ କହୁନ୍ ତ। ମୋର୍ ଝି ତ କାଲ୍ ବି କାନ୍ଦଲା, ଆଜ୍ ବି କାନ୍ଦଲା ମା ଗଲା ପରେ। କାଁ କର୍ମା କହୁନ୍, ଭଲ୍ ନାଇଁ ଲାଗେ ବୋଲିକରି ସବୁଦିନ ଆଉ ତାଙ୍କୁ ତ ବାନ୍ଧିକରି ନାଇଁ ରଖିବା। ଏଛେନ୍ ତାଙ୍କୁ ଗୋଡ଼ ହାତ ଚଲୁଛେ ବେଲେ ସେ ବୁଲି ବୁଲା କରି ଆସୁନ୍ ଏନ୍ତା ଭାବ୍ଲି। ଆଉ ମା ଘରଟା କାହାକେ ଭଲ୍ ନାଇଁ ଲାଗେ? ମା ଘରଟା ସମସ୍ତଙ୍କୁ ସୋକ୍ ଲାଗ୍ସି। ମା ନାଇଁ କହୁନ, କାଲିଠୁ ହେଲାନ ସେ ରେଡ଼ି ହଉଛନ୍, ତାଙ୍କର୍ ସେ ବ୍ୟାଗ୍ ପତର୍ ରେଡ଼ି ଚାଲିଛେ ନ। ଆର୍ ଏଇଟା ନାଇଁ ହେଲା କାହିଁ, ସେଇଟା ଏନ୍ତା କରିଦେବ, ସେଟା ଏନ୍ତା କରିଦେବ, ଏଇଟା ତାଙ୍କର୍ ଚାଲିଛେ ନ। ପୁରା ଏକ୍ସାଇଟେଡ଼୍ ଅଛନ୍ କହୁନ୍ ତ, ଏକ୍ସାଇଟେଡ଼୍ ଥିଲେ। ଆଉ ହେଟା ବାହାରିକିରି ଯାଇଛନ୍, ଗଦା ବୁଡ଼ା ବି ନ କରି ନାଇଁ, ସେନ କର୍ମି ନ କହିଲେ, ଆଉ ଯାଇଛନ୍ ସେଟା। ଯାଉନ୍, ସେ ବୁଲି ବୁଲା କରି ଆସୁନ୍। ବାକି ଘରେ ଜଣେ ନାଇଁ ଥିଲେ ଗୋଟେ ବହୁତ ଏନ୍ତା ଲାଗ୍ସି। ଆଜ୍ଞା ତ ପଲେଇ ଯାଉଛନ୍ ଡ୍ୟୁଟି, ନିନି ତାର୍ ପଢ଼ାପୁଢ଼ିରେ ଲାଗ୍ଲା, ରହିଲି ମୁଇଁ ଏକ୍ଲା। ମା ଥିଲେ ମା ସାଙ୍ଗେ କେନ୍ ଦୁଃଖର୍ ସୁଖର୍, କେନ୍ ଭଲ୍ ମନ୍ଦ କଥାବାର୍ତ୍ତା ଲାଗିକରି ଆମର୍ ଟାଇମ୍ ପାସ୍ ହେଇଯାଉଥିଲା। କାଁ କର୍ମା, କିଛି ଦିନ୍ ଲାଗ୍ବା ହେନ୍ତା। ମା ଆସ୍ବା ଯାକ, ଆସ୍ବେ ତ ଜଲ୍ଦି ପଲେଇ ଆସ୍ବେ। ତ ଆଜି ଭାବ୍ଲି, ପନିର୍ ଟିକେ ଥିଲା, ତ ଆଜି ଆପଣଙ୍କୁ ପନିର୍ର ଗୋଟେ ରେସିପିଟେ ଦେଖାମି। ଆଉ ସେଟା ହଉଛେ ଚିଲି ପନିର୍। ଚିଲି ପନିର୍ଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭଲ୍ ଲାଗିଲେ ଲାଇକ୍ଟେ କରିବେ, ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ପ୍ଲିଜ୍ ସେୟାର କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଚିଲି ପନିର୍ ସାଙ୍ଗେ ବି ମୁଇଁ ତାର୍ ପରେ ମୁଇଁ ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କୁ ଆଜି ଭାବିଛେଁ ଦେଖାମି ବୋଲି ମୋର୍ ଝିର ସମ୍ବଲପୁରୀ ମେକଅପ୍, ସମ୍ବଲପୁରୀ ଗେଟଅପ୍ରେ ମେକଅପ୍ କେନ୍ତା କରିସି ଯେ ଦେଖାମି ଆପଣଙ୍କୁ। ସେଦିନ ଡାନ୍ସ ଦେଖେଇଥିଲି କି ମେକଅପ୍ ଫେକଅପ୍ଟା ନାଇଁ ଦେଖେଇ, ଭାବିଲି ଆପଣଙ୍କ ସାଙ୍ଗେ ହେଟା ଟିକେ ସେୟାର କରିଦେମି। ଆଉ ମୋ ଝିର ମେକଅପ୍ଟା ବି କେନ୍ତା ଲାଗ୍ଲା, ମାନେ ଘରେଲୁ ଜିନିଷ୍ରେ, ମାନେ ଏନ୍ତା ନାଇଁ କି ଏକ୍ସଟ୍ରା ଜିନିଷ୍ ହେଲେ ଯାଇକରି ସେଟା ଚଲେ, ମାନେ ଯୁଗାଡ଼ୁ ଘରେ ଆମେ କେନ୍ତା ସବୁ ଯୁଗାଡ଼ କରିପାର୍ମା, ମାନେ ସେ ହିସାବରେ, ମାନେ ଇଟା ହେଲେ ଯାଇକରି ଚଲେ, ଇ ମେକଅପ୍ ସାମାନ ହେଲେ ଯାଇକରି ଆମେ ମେକଅପ୍ କର୍ମା ବୋଲେ ହେନ୍ତା କିଛି ମାନେ ନାଇଁନ। ଏନ୍ତା କମ୍ ଜିନିଷ୍, କମ୍ ମେକଅପ୍ ସାମାନରେ କେନ୍ତା ବଢ଼ିଆ ଭାବେ ମେକଅପ୍ ହେଇପାର୍ବା, ମୁଇଁ ସେଟା ଆପଣମାନଙ୍କୁ ଦେଖାମି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ମୋର୍ ଝି ଲାଗି ଟିକେ ଲାଇକ୍ ଟିକେ ଆଉ କମେଣ୍ଟ ଟିକେ କରିବେ, ତାକେ ଭଲ୍ ଲାଗ୍ବା। ତାହେଲେ ଚାଲୁନ୍ ବନାମା ଏଛେନ୍ ଚିଲି ପନିର୍।
ଏଇଟା ଦେଖୁନ୍, ପାଏ ପନିର୍ କାଟିକରି ରଖାହେଇଛେ। ସବୁ ଜିନିଷ୍ କଟା କୁଟି ହେଇକରି ରଖିଦେଇଛୁଁ। ଆଉ ଏଇଟା ପନିର୍ ଛାନବାର୍ ଲାଗି ହେଟା ତେଲ୍ ବସେଇଦେଲୁ। ତାପରେ ଏଇଟା ପନିର୍ରେ ଏଇଟା ଦିଆହେଲା ମଇଦା ଗୋଟେ ଚାମଚ ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ। ଆଉ ଏଟାକେ ଭଲ୍ ଭାବେ ସାନିଦେମା। ହେନ୍ତେ ବି ତ ପନିର୍ଟା ଟିକେ ଗିଲା ଗିଲା ଥିସି ନା। ଆଉ ଏଇଟା ଦେଇଦେଲା କାଶ୍ମୀରୀ ଲାଲ ମିର୍ଚ ଆଉ ଟିକେ ଫୁଡ଼୍ କଲର୍ ସାଙ୍ଗେ ମିଶେଇକରି ଗୁଲି ଦେଇଥିଲି ଚମଚଟେ। ଆଉ ହେଟା ଦେଇକରି ଏଇଟା ଆଉ ନୁନ୍ ଟିକେ ଦେଇକରି ଭଲ୍ ଭାବେ ଏଇଟା ଗୁଲେଇ ଦେମା। ଆଉ ଏଇଟା ଭଲ୍ ଭାବେ ଗୁଲେଇ ଦେଲା ପରେ ଏଟାକେ ଛାନ୍ମା। ଦେଖୁନ୍, ଏଇଟା ଛାନିଦେମା। ଏ ଫୁଡ଼୍ କଲର୍ ଲାଗି ଟିକେ ଲାଲ୍ ଦିଶେ, ନାଇଁ ଦେବେ, ଆପଣଙ୍କୁ ଇଚ୍ଛା ନାଇଁ ଲାଗଲେ ନାଇଁ ଦେବେ। ଟିକେ ଲାଲ୍ ଦିଶବା ବୋଲି ଦିଆ ହେଲା। ଆଉ ଦେଖୁନ୍, ଏଟାକେ ଛାନିଦେମା, ଲାଲ୍ କରିକିରି ଛାନିଦେମା ଏଇଟା। ଏଇଟା ହଉଛି ଚିଲି ପନିର୍। ଆଉ ଏଇଟା ତେଲ୍ ଟିକେ ଆଉ ଟିକେ ଦେଇକରି ଗରମ କରିଦେଇକି ସେଥିରେ ଲେସୁନ୍ ପୁରା ଚୁନି ଚୁନି କରି କାଟି ଦେଇଥିବେ ଲେସୁନ୍କେ, ଆଉ ଅଦାକେ ପୁରା ଛୋଟ ଛୋଟ କରି କାଟି ଦେଇକରି ଦେଇଦେମା। ଆଉ ଏଇଟା କଞ୍ଚା ମିର୍ଚା ଦେଇଦେଲା। କଞ୍ଚା ମିର୍ଚା ଦେଇଦେବେ ଲମ୍ବା ଲମ୍ବା କରିକି କାଟି କାଟି କରି କହୁନ୍ ତ। ଆଉ ଏଇଟା ତାପରେ ଅଦା, କାଟଲା ଅଦାକେ ଦେଇଦେବେ କି ଛେଚି ଦେଇଥିବେ ବେଲେ। ଆଉ ଏଇଟା ପିଆଜକେ ବଡ଼ ବଡ଼ ପିସ୍ କରିକିରି ସ୍ଲାଇସ୍ ସ୍ଲାଇସ୍ରେ ଏଇଟା ଦିଆ ହେଇଛେ, ସବୁ ଅଲଗା ହେଇଛେ। ଆଉ ଏଇଟା କ୍ୟାପ୍ସିକମ୍ ତାପରେ ଦେଇଦେମା। କ୍ୟାପ୍ସିକମ୍ ଗୁଟେ ଏଇଟା, ବେଶୀ ତ ପନିର୍ ନାଇଁନ ହେଲେ ହେଥିରେ ବେଶୀ ଦିଆ ନାହିଁ। ଆଉ ଏଥିରେ ଟିକେ ନୁନ୍ ଦେଇଦେମା।
ଏଟାକେ ବେଶୀ ମାନେ ସିଝଲା ବାଗି ହେତେ ବେଶୀ ସିଝବାର୍ ଯାକ ନାଇଁ କରୁଁ। ଆଉ ଏଇଟା ଦେଖୁନ୍, ଗୋଲମରିଚକେ, ଗୋଲମରିଚ ପାଉଡ଼ର ନାଇଁ ଥାଇ, ଗୋଲମରିଚକେ ଟିକେ କୁଟି ଦେଇକିରି ଏଟା ଦେଇ ଦେଇଛୁଁ ଗୁଣ୍ଡା କରିକିରି। ଆଉ ତାର୍ ପରେ ଏଥିରେ ଦେଇଦେମା ସୋୟା ସସ୍। ସୋୟା ସସ୍ ଦେଇଦେମା 1.5 ଚାମଚ ବରାବର। ଏଇଟା ବେଶୀ ସିଝାବେ ନାଇଁ, ବେଶୀ ସିଝାଲେ ଏତେ ଭଲ୍ ନାଇଁ ଲାଗେ। ଆଉ ତାପରେ ଏଥିରେ ଭିନେଗାର ଦେଇଦେମା 1.5 ଚାମଚ ଭଳିଆ। ଆଉ ତାପରେ ଫେର୍ ଟିକେ ଘାଣ୍ଟି ଦେମା। ଆଉ ଏଇଟା ଦେଇଦେମା ଟମାଟର ସସ୍, 2 ଚାମଚ ଟମାଟର ସସ୍। ଆଉ ତାପରେ ଦେଇଦେମା ଚିଲି ସସ୍, ସେଟା ବି ଦେଇଦେମା 2 ଚାମଚ। ଆଉ ଫେର୍ ଘାଣ୍ଟି ଦେମା ଏଟାକେ ଭଲ ଭାବେ। ଆଉ ଏଇଟା କର୍ଣ୍ଣଫ୍ଲୋର୍କେ ପାନିରେ ଗୁଲି କରି ରଖା ହେଇଥିଲା, 1 ଚାମଚ କର୍ଣ୍ଣଫ୍ଲୋର୍। ଏଇଟା ପାନିରେ ଗୁଲି କରି ରଖିକରି ଏଇଟା ତାର ଉପରେ ଢାଲିଦେମା। ଦେଖୁନ୍, କର୍ଣ୍ଣଫ୍ଲୋର୍ ଦେଇଦେଲା ପରେ ଟିକେ ବହଲିଆ ହେଇଯାଉଛେ ତାର୍ ସେ ମସଲାଟା। ତାପରେ ଏଥିରେ ପନିର୍କେ ଦେଇଦେମା ଆଉ ତାପରେ ଭଲ୍ ଭାବେ ଏଟାକେ ମିଶେଇଦେମା ପନିର୍କେ ଦେଇକରି। ଦେଖୁନ୍, ଏଇଟା ହେଇଗଲା ଚିଲି ପନିର୍। ଆଉ ତାର ଉପରେ ଟିକେ ଧନିଆ ପତର ଦେଇଦେମା ଆଉ ରେଡ଼ି ହେଇଗଲା ଆମ ଚିଲି ପନିର୍। ରେସିପିଟା କେନ୍ତା ଲାଗଲା ଯେ ଟିକେ କମେଣ୍ଟ ଦ୍ୱାରା ଜଣାବେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା ଆଉ ନିନି ଏଇଟା ଫେସ୍ ୱାଶ୍ କରିକିରି ପଲେଇ ଆସିଛେ। ଆଉ ଏଇଟା ଦେଇଦେମା, ତାକେ ମଖେଇଦେମି ଏଇଟା aloe vera jail. Aloe vera jail ଟିକେ ଲଗେଇଦେମି। ଯେନ୍ଟା ଘରେ ଆଭେଲେବଲ୍ ଅଛେ, ସବୁ ହେଇ ଜିନିଷ୍ ମାନେ ମୁଇଁ ୟୁଜ୍ କରମି। ପ୍ରାଇମର୍ ଜାଗାରେ ଏଇଟା ପ୍ରାଇମର୍ ଲଗାବାର କଥା, ପ୍ରାଇମର୍ ତ ନାଇଁ ଲଗେଇ। ଯେନ୍ଟା ମାନେ ଆସାନୀ ସେ ଯେନ୍ଟାକି ସହଜରେ ଘରେ ମିଲି ଯାଇପାରବା, ସେ ଜିନିଷ୍ ଗୁଡ଼ାକ ଲଗାଉଛୁଁ। ଆଜିକାଲି ତ ଏଲୋଭେରା ଜେଲ୍ ପ୍ରାୟ ଲୋକ ଲଗଉଛନ୍। ତ ଏଲୋଭେରା ଜେଲ୍ ଏଇଟା ସବୁଆଡ଼େ ତାକେ ଲଗେଇଦେଲି, ବେକେ ବୁକା ବି ଟିକେ ଦେଇଦେଲି। ଏସବୁ ଜିନିଷ୍ ପ୍ରାୟ ଲୋକଙ୍କର ଘରେ ମିଲିପାରବା। ଯେନ୍ଟା କମ୍ ସାମାନରେ ମେକଅପ୍ଟା ଭଲ୍ ଭାବେ ହେଇପାରବା, ସେ ଜିନିଷଟା ମୁଇଁ ଏଇଟା କରିଛେଁ। ଦେଖୁନ୍, ଏଇଟା ମୁଇଁ ଯେନ୍ ପଣ୍ଡସ୍ ହ୍ୱାଇଟ୍ ବିୟୁଟି କ୍ରିମ୍ ଲଗାସି, ସେଟା ତାକେ ଫେର୍ ଲଗେଇଦେଲି। କ୍ରିମ୍ ଫ୍ରିମ୍ ତ ସେ କେବେ ନାଇଁ ଲଗେ, ଏଇଟା ମୋର୍ କ୍ରିମ୍କେ ଲଗେଇ ଦେଇଛେ। ଆଉ କ୍ରିମ୍ ଟିକେ ଏଇଟା ସବୁଆଡ଼େ ଦେଇଦେଲି, ନେକ୍ରେ ବି ଦେଇଦେଲି। ଆଉ ଭଲ ଭାବେ ଦେଖୁନ୍, ମୁଇଁ ଫାଉଣ୍ଡେସନ୍ ଏଇଟା ବି କିଛି ୟୁଜ୍ ନାଇଁ କରି, ଜଷ୍ଟ ଖାଲି କ୍ରିମ୍, ସାଦା କ୍ରିମ୍। ଆପଣମାନଙ୍କର ଫାଉଣ୍ଡେସନ୍ ନାଇଁ ଥିଲେ ବି କିଛି ଏନ୍ତା ଅସୁବିଧା ନୁହେଁ। ଦେଖୁନ୍, ସବୁଆଡ଼େ ଭଲ୍ ଭାବେ ଲଗେଇଦେବେ। କିଛି ମୁଇଁ ବ୍ରସ୍ ପତର୍ କିଛି ଏନ୍ତା ୟୁଜ୍ ନାଇଁ କରି, ସବୁ ଆଙ୍ଗୁଠିରେ କର୍ମି, ମାନେ ହାତେ କର୍ମି। ଏଇଟା ମାନେ ଯେନ୍ ଲଗାମି ଆଇସାଡୋ ଫାଇଡୋ, ସବୁ ଆଙ୍ଗୁଠିରେ କର୍ମି, ମାନେ ମୋର୍ ଉଙ୍ଗୁଲିର ସହାୟତାରେ କର୍ମି। ଦେଖୁନ୍ ଏଇଟା। ତାପରେ ଏଇଟା ସାଦା ପାଉଡ଼ର ଲଗେଇଦେଲି, ଯେନ୍ଟାକି ଆମେ ଡେଲି ୟୁଜ୍ କରସୁଁ, ପଣ୍ଡସ୍ ପାଉଡ଼ର ୟୁଜ୍ କରସୁଁ। ତାପରେ ସବୁଆଡ଼େ ଲଗେଇଦେଲି, ତାର ବେକେ ବୁକା ସବୁଆଡ଼େ ଲଗେଇ ଦଉଛେଁ। ଏଇଟା ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ସବୁଆଡ଼େ ଟିକେ ଟିକେ ଭଲ ଭାବେ ଲଗେଇଦେବେ। କାନେ କୁନା ବି ଟିକେ ଦେଇଦେବେ। ତାପରେ ଟିକେ ଲଗାମି ଏଇଟା ଫେସ୍ ପାଉଡ଼ର। ଏଇଟା ବ୍ଲୁ ହେଭେନ୍ର ଫେସ୍ ପାଉଡ଼ର, ମୁଇଁ ଯେନ୍ଟା ୟୁଜ୍ କରସି ସେଟା ଲଗେଇ ଦଉଛେଁ। ନିନି ତ ଏଇ ସବୁ ଜିନିଷ୍ କେବେ ୟୁଜ୍ ନାଇଁ କରେ। ପାଉଡ଼ର ବି ତାକେ ଟିକେ ଲଗା କହିଲେ ତ ତାର କାଣା କହିବେ, ପାଉଡ଼ର ବି ଟିକେ ଲଗାବାକେ ତାକେ ଭଲ୍ ନାଇଁ ଲାଗେ। ମେକଅପ୍ କରିଦେବେ ହେବା, ମେକଅପ୍ ହେବା, ବାକି ଏନ୍ତା ମାନେ ପାଉଡ଼ର ଟିକେ ଲଗେଇଦେଲେ ବେଲେ ହଁ, କେତେ ଲଗଉଥିମି କହେବା। କ୍ରିମ୍ କ୍ରୁମା ତ କେବେ ଲଗେଇନାଇଁ। ଏବେ ଦେଖୁନ୍, ସବୁ ଲଗେଇଦେଲି। ଫେସ୍ ପାଉଡ଼ର ଲଗେଇଦେଲା ପରେ ତାପରେ ଏଇଟା ଆସ୍ଲା। ତାପରେ ଲଗାମା ଏଇଟା ଲିପଷ୍ଟିକ୍। ଏବେ ଯେନ୍ ମୁଇଁ ଏଇଟା ଷ୍ଟିକ୍ ବାଲା ଲିପଷ୍ଟିକ୍ ଲଗଉଛେଁ। ମାନେ ଏଇଟା ଘରେଲୁ ଯୁଗାଡ଼ କହୁନ୍ ତ। ଆପଣମାନେ କମ୍ ସାମାନରେ ବି, ଏନ୍ତା ନୁହେଁ କି କଷ୍ଟଲି ଜିନିଷ୍ ହେଲେ ଯାଇକରି ମେକଅପ୍ ହେଇପାରସି। କମ୍ ସାମାନରେ ହେନ୍ତି ସବୁ ଜିନିଷ୍ର ଘରେଲୁ ଯୁଗାଡ଼ରେ ବି କିନି ବହୁତ ଭଲ୍ ମେକଅପ୍ ହେଇପାରସି। ଦେଖିବେ ଲାଷ୍ଟ ଟଚଅପ୍ ପରେ କେନ୍ତା ମାନେ ତାର୍ ଲୁକ୍ଟା କେନ୍ତା ଦିଶୁଛି। ଏଇଟା ନିନିର ସମ୍ବଲପୁରୀ ମେକଅପ୍ ଲୁକ୍ ଇଟା କରୁଛେଁ। ସମ୍ବଲପୁରୀ ଡେରେ ତ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି, ତାର୍ ମେକଅପ୍ଟା ଦେଖେଇ ନାଇଁ ପାରିଲି, ଖାଲି ଡାନ୍ସ ଦେଖେଇଥିଲି। ଆଉ ଦେଖୁନ୍, ସମ୍ବଲପୁରୀ ମେକଅପ୍ ଲୁକ୍ ତାର୍ କେନ୍ତା ଦିଶବା ଯେ ଆପଣମାନେ କହେବେ। ସବୁ ମୁଇଁ ଘରେଲୁ ଯୁଗାଡ଼ କରିଛେଁ। ଦେଖୁନ୍, ହେଇ ଲିପଷ୍ଟିକ୍ରେ ହାତେ ଟିକେ ନେଇଗଲି ଆଉ ହେଟା ଆଇସେଡ଼ୋର, ସେଟା ଆଇସେଡ଼ୋରେ କାମ ବି ଆସିଗଲା, ଆଇସେଡ଼ୋର କାମ ବି ଏଇ ଲିପଷ୍ଟିକ୍ରେ ହିଁ ହାଲକା ହାଲକା ଲଗେଇଦେବେ, ବେଶୀ ଡାର୍କ ନାଇଁ କରବେ। ଦେଖୁନ୍, ହେଇଗଲା। ଆଉ ହେଇ ଲିପଷ୍ଟିକ୍ରେ ହିଁ, ହେ ଲିପଷ୍ଟିକ୍ଟା ବି ରୁଜ୍ର ବି କାମ କର୍ବା। ଦେଖୁନ୍, ଏଇଟା ଟିକେ ମାନେ ତାର୍ ଗାଲ୍ କେନ୍ତା ପଶାଲା ବାଗି କର କହିଲି। ଆଉ ତାପରେ ଏଇଟା ଯେନ୍ ଉଠିକିରି ଥିସି ଗାଲ୍ ପଟିଟା, ହେନ ଟିକେ ଟିକେ ଲଗେଇ ଦେଇକିରି ତାପରେ ଆଉ ଅଲଗା ଉଙ୍ଗୁଲିରେ ଭଲ୍ ଭାବେ ସେଟା ସେଟ୍ ଦେଇଦେଲି। ଏନ୍ତା କରି ସବୁ ଉଙ୍ଗୁଲିରେ ହିଁ କରିଛେ ମୁଇଁ, କିଛି ବ୍ରସ୍ ଫ୍ରସ୍ର ୟୁଜ୍ ହିଁ ନାଇଁ କରି। ତାପରେ ଏଥିରେ ଟିକେ ଦେଇଦେମା ଫେସ୍ ପାଉଡ଼ର ତାର୍ ଉପରେ, କାଏଁଥିଲାଗି ନହେଲେ ଷ୍ଟିକ୍ ବାଲା ଯେହେତୁ ଏ ଲଟକିବା ବୋଲି ତାର୍ ଉପରେ ଟିକେ ଟିକେ ଦେଇଦେଲେ ସେଟା ହାଲକା ବି ଦିଶବା, ମାନେ ବେଶୀ ଡାର୍କ ଡାର୍କ ନାଇଁ ଦିଶେ। ଆଖିରେ ବି ଟିକେ ଦେଇଦେମା ସେ ପାଉଡ଼ରକେ ହାଲକା ହାଲକା, ହେନ୍ତା ନାଇଁ, ବେଶୀ ନାଇଁ ଯେ ସେଟା ମାନେ ହେଲେ ବି କେନ୍ସି ଲାଗେ ବି ନାଇଁ, ପ୍ଲସ୍ ସେଟା ଭଲ୍ ବି ଦେଖାଯିବା। ଦେଖୁନ୍, ଏଇଟା ଲଗେଇଦେଲି। ବେଶୀ ଡାର୍କ ଡାର୍କ ଏନ୍ତା ରେଡ଼୍ ରେଡ଼୍ ଦିଶିଲେ ବି ତ ଭଲ୍ ନାଇଁ ଲାଗେ। ତାପରେ ଏଇଟା ଲଗେଇଦେମା ଆମେ, ଏଇଟା ଲଗାମା ଆମେ ଆଇଲାଇନର୍। ଏ ଆଇଲାଇନର୍ଟା ଶୁଖି ଯାଇଥିଲା, ଏଇଟା ସ୍କେଚ୍ ବାଲା ଏ, ଶୁଖି ଯାଇଥିଲା ବେଲେ ଏଇଟା ମୁଇଁ ଲିକ୍ୱିଡ଼ ବାଲା ଫେର୍ ବାହାର କଲି। ଇ ସ୍କେଚ୍ ବାଲା ଆନଲେ ନା ଶୁଖି ଯାଉଛେ। ମତେ କେନ୍ତା ଶୁଖୁଛେ କିଏ ଜାନିଛେ। ଅଲଗା ଲୋକଟା ତ ହେନ୍ତା କେବେ ଶୁଖିନି, ମୋରଟା ତ ପ୍ରାୟ ଶୁଖି ଯାଏସି। ଦେଖୁନ୍, ଏଇଟା ଆଇଲାଇନର୍ ଲଗେଇ ଦଉଛେଁ। ପାଖୁ ଟିକେ ଦେଖେଇ ନାଇଁ ହେବାର୍, କାଁ କର୍ମା କହୁନ୍, ସେଥିର୍ଲାଗି ସରି। ପାଖୁ କିଏ ଥିଲେ, କେହି ଜଣେ ଥିଲେ ପାଖୁ ଟିକେ ମାନେ ସୁଟ୍ କରିଦେଲେ ଠିକ୍ ହେସି। ଏ ମାନେ ମୋବାଇଲ୍କେ ରଖିକରି କଲା ବେଲ୍କେ ମାନେ ପାଖୁ ଜଣା ନାଇଁ ପଡ଼୍ବାର୍, କାଁ କର୍ମା କହୁନ୍। ଯେବେ ମୁଇଁ ଟ୍ରାଇପଡ଼୍ଟେ କିଣ୍ମି, ତାହେଲେ ଆପଣଙ୍କୁ ଭଲ୍ ଭାବେ ଭିଡ଼ିଓଟା ଦେଇପାର୍ମି ବାଗିର୍ ଲାଗୁଛେ। ତାପରେ ଏଇଟା ଦୁହି ଆଖିରେ ଏଇଟା ଲଗେଇଦେମି ଆଇଲାଇନର୍। ଦେଖୁନ୍, ଇଆଡ଼େ ଲଗାଲା ବେଳେ ଦେଖା ନି ଯିବା। ତାପରେ ଏଇଟା ସରିଗଲା ପରେ ଏଇଟା ତାର୍ ପଫ୍ ଗୁଟେ ଉଠେଇ ଦଉଛେଁ। ପଫ୍ ଗୁଟେ ଉଠେଇଦେମା ଏଇଟା। ପଫ୍ ଉଠାଲେ ଭଲ୍ ଲାଗ୍ସି। ଆଉ ଦୁଇ ସାଇଡ଼୍ ମାନେ ଛୁଆ ଅଛେ, ମାନେ ଆଗାଡ଼େ ମାଙ୍ଗ କରି କରି କରବେ ବେଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ପଫ୍ଟେ ଉଠେଇ ଦଉଛେଁ ତାର୍। ଦେଖୁନ୍, ଏଇଟା ପଫ୍ଟେ ଉଠେଇଦେଲି। ଆପଣମାନେ ଇଟା ନାଇଁ ଭାବବେ ଯେ ଆମନ ଏନ୍ତା ମହଙ୍ଗା ଜିନିଷ୍ ନାଇଁନ କି ଏନ୍ତା ଇ ଜିନିଷ୍ ଗୁଡ଼ାକ ହେଲେ ଯାଇକରି ମେକଅପ୍ ହେଇପାରସି, ହେନ୍ତା କିଛି ନୁହେଁ। ଏବେ ତ ଆଜିକାଲି ତ ସମସ୍ତଙ୍କର ପାଖେ ପ୍ରାୟ ମେକଅପ୍ ସାମାନ ରହୁଛି, କିନ୍ତୁ ଆଗକାଲେ ଆମର୍ମାନଙ୍କର୍ନ ହେତେ ମେକଅପ୍ ସାମାନ, ଆମେ କ୍ରିମ୍ ପାଉଡ଼ର୍ ଟିକେ ହେଲେ ହେଲା, ବେଶୀ ଏନ୍ତା ମେକଅପ୍ ସାମାନ କିଛି ୟୁଜ୍ ନାଇଁ କରୁଥାଇ। ସତ୍ କହେବାର୍କେ ଗଲେ ମୁଇଁ ଅନମ୍ୟାରିଡ଼୍ ଟାଇମ୍ରେ ଲିପଷ୍ଟିକ୍ ବି ୟୁଜ୍ ନାଇଁ କରୁଥାଇ। କାଏଁଥିଲାଗି ନା ସେନ ବାପା ଦାଦା ହେତେ ପସନ୍ଦ ନାଇଁ କରୁଥାଇ ସେ ଟାଇମ୍ରେ। ଏବେ ଚଲାସନ୍, ଏବେ କିଛି ନାଇଁ କହନ୍। ଆଉ ଇନ ଆଜ୍ଞା କିଛି ନାଇଁ କହନ୍ ବୋଲି ମୁଇଁ ଲଗାସି। ଦେଖୁନ୍ ଏଟା। ତାପରେ ଇନ ଗୋଟେ ପଫ୍ଟେ ଲଗେଇଦେଲି, ଛୋଟ୍ ପଫ୍ଟେ ଲଗାଲି। ତାର୍ ବାଲ୍ ଦେଖୁନ୍ କେତେ ଅଛେ ନିନିର, କିନ୍ତୁ କେତେ ବଡ଼୍ ଖୋସାଟେ ହେବା ଯେ ଦେଖିବେ। ତାପରେ ଆଉ ଗୋଟେ ପଫ୍ ନେଇକିରି ତାପରେ ଦେଖୁନ୍ ଏଟା ମୁଇଁ କେନ୍ତା ମୁଡ଼ୁଛେଁ, ତାକେ କେନ୍ତା ଭିତରେ ନେଇକିରି। ଦେଖୁନ୍, ଏଇଟା ପଫ୍ଟେ ଲଗେଇଦେବେ, ତାପରେ ତଲୁ ପୁରା ଟିପିରେ ସେ ବାଲ୍ଟାକେ ଧରବେ ଆର୍ ଲଗାବେ। ଆଉ ତାପରେ ହେଟାକେ ମୁଡ଼ିକିରି ସେ ପଫ୍ର ଭିତରେ ଦେଇକିରି ପଫ୍କେ ଉଲ୍ଟେଇ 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 କରି ଲାଷ୍ଟ ଯାକ ନେବେ। ଆଉ ସେ ପଫ୍ ଯେନ୍ ଗୋଟେ ପହିଲା ଲଗେଇଥିଲି, ସେ ପଫ୍ ଉପରେ ସେଟାକେ ଥୋଇଦେବେ। ଦେଖୁନ୍, କେତେ ବଡ଼ ଖୋସାଟେ ଦିଶୁଛେ। ଦେଖୁନ୍, ଯୋଡ଼ାଟା କେତେ ବଡ଼ ଲାଗୁଛି। ବାଲ୍ କେତେ କମ୍ ଥିଲା, କିନ୍ତୁ ଯୋଡ଼ା କଲା ପରେ କେଡ଼େଟେ ଯୋଡ଼ା ଦିଶୁଛେ ଦେଖୁନ୍। ଦେଖିଲେ କିଏ କହିପାରବା ନା ଏତେ କମ୍ ବାଲ୍ ଅଛେ କହିକିରି? ମାନେ କିଛି ବି ଆଉ ମାନେ ଲଗାବାର୍କେ ନାଇଁ ପଡ଼ି। ଆଉ ଏଇଟା ଟିକେ ଉଠେଇ ଦଉଛେଁ, ସେ ବାଲ୍ ମାନେ ଟିକେ ସେଟ୍ କରିଦେଲି। ତାପରେ ତାକେ ଇୟରିଂ ଲଗାମା। ଇୟରିଂ ବି ଏନ୍ତା ଘରେଲୁ ଯୁଗାଡ଼ ଏ। ମୋର୍ ଇୟରିଂ ଗୋଟେ ଅଛେ, ସେଥିରେ ଚେନ୍ ଆଟାଚ୍ ହେଇକିରି ଅଛେ, ପତଲା ଚେନ୍ଟେ ଆଟାଚ୍ ହେଇକିରି ଅଛେ। ଦେଖୁନ୍ ଇଟା। ତ ଇତାର୍ କାନ୍ଟା ପୁଡ଼େଇଥିଲୁ ବୋଲେ ବନ୍ଦ ହେଇଯାଇଛେ ତାର୍ କାନ୍ଟା, କାନ୍ କଣାଟା ନାଇଁ ନ ତାର୍। ତ ସେଟା ମୁଇଁ ସେ କର୍ଣ୍ଣଫୁଲ୍ କାଣା କହେସନ୍ ନାଇଁ କେଁ, ହେନ୍ତା ହିସାବରେ ଖାଲି ଲଗେଇ ଦଉଛେଁ ଜଷ୍ଟ। ହେନ୍ତା କର୍ସି। ତାର୍ ଆନୁଆଲ୍ ଫଙ୍କସନ୍ରେ ବି ହେଇଟା ହିଁ ଲଗେଇ ଦେସି, ପଡ଼େ ବି ନାଇଁ ସେଟା। ଦେଖୁନ୍, ଟାଇଟ୍ ହେଇକିରି ଅଛି। ଆଉ ହେନ୍ତା କରି ଖାଲି ପସେଇ ଦେସି ସେଟା ଭିତର୍କେ। ମାନେ କାନ୍ ନାଇଁ ଫୁଣେଇଥିଲେ ବି କିଛି ପ୍ରୋବ୍ଲେମ୍ ନାଇଁ। ଦେଖୁନ୍ କାନର୍ଟା ତାର୍ ମାଙ୍ଗ ଟିକା ଦେଖୁନ୍, ଇଟା ଗୋଟେ ମାଲିଟେ, ଚେନ୍ଟେ, ପତଲା ଚେନ୍ଟେ ଏଇଟା।
ଚେନ୍ରେ ଗୋଟେ ଲକେଟ୍ ଲାଗିଛେ, ସେଟାକେ ଆମେ ମାଙ୍ଗଟିକା ଭାବେ ୟୁଜ୍ କର୍ମା। ଦେଖୁନ୍, ଏଇଟା ମାଙ୍ଗଟିକା ଭଳିଆ ହିଁ ଦେଖାଯାଉଛେ। ଏଇଟା ଗୋଟେ ଚେନ୍ଟେ ଆଉ ଏଇଟା ଲଗେଇଦେଲି ଆଉ ଟିକେ ମାନେ ବାଲ୍ ଢାପିଦେଲି ସେଟାକେ। ମାଙ୍ଗଟିକା ଅଛେ, କିନ୍ତୁ ଆପଣମାନେ ମାନେ ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ଏଇଟା ଲକେଟ୍ ଗୋଟେ ୟୁଜ୍ କରିଛେଁ। ଆଉ ଏଇଟା ମୋର ଯେନ୍ ଫୁଲଦାନୀର ଫୁଲ୍କେ ଦୁଇଟା ଆଣି ଆସିଛେଁ ଆଉ ବାଡ଼ୁନ୍ କୁଟି ଦୁଇଟା ଭାଙ୍ଗଲି ଆଉ ଏଥିରେ ପସେଇ ଦେଇକିରି ଏଇଟା ହେଇଗଲା ଫୁଲ୍ ତାର ମାନେ ଯୋଡ଼ାରେ ଲଗାବାର୍ ଲାଗି। ଦେଖୁନ୍, ଏଇଟା ଲଗେଇଦେମା, ଭଲ୍ ଲାଗ୍ସି ସମ୍ବଲପୁରୀ ଗେଟଅପ୍ରେ ଏନ୍ତା ବଡ଼ ବଡ଼ ଫୁଲ୍ ଲଗେଇଥିଲେ। ଦେଖିଛନ୍ ତ ବଡ଼ ବଡ଼ ଫୁଲ୍ ଗୁଡ଼ାକ। ଆଉ ଏଇଟା ଟିକଲି ଗୋଟେ ଲଗେଇଦେମି, ଷ୍ଟୋନ୍ ବାଲା ଏ, ରେଡ଼୍ କଲର୍ର ଟିକଲି ଏ, ବାକି ରାଉଣ୍ଡ ଷ୍ଟୋନ୍ ଲାଗିଛେ ଆଉ ତଲେ ବି ଗୋଟେ ଷ୍ଟୋନ୍ ଲାଗିଛେ, ଭଲ୍ ଲାଗୁଥିଲା। ଆଉ ଇଟା ଦେଖୁନ୍, ସେ ସମ୍ବଲପୁରୀ ଗେଟଅପ୍ରେ ପଛାଡ଼େ ନାଇଁ ଲଗାସନ୍ ଏଇଟା, ହେଟା ବି ମୁଇଁ ଘରେ ହିଁ ବନେଇଛେଁ। ଆଉ କେନ୍ତା ବନେଇଛେଁ ଯଦି ଆପଣମାନେ ଇଚ୍ଛା କରବେ, ଆପଣମାନେ କମେଣ୍ଟ ଦ୍ୱାରା ମୋତେ ବତାବେ, ଜଣାବେ, ତ ମୁଇଁ ଏଇଟା ବନେଇକିରି ବି ଆପଣମାନଙ୍କୁ ଦେଖେଇଦେମି ମୁଇଁ କେନ୍ତା ବନେଇଛେଁ ଯେ। ଯେନ୍ଟା ମୋର୍ ଦ୍ୱାରା ହେଇପାରଲା, ଯେନ୍ଟା ଘରେ ଯୋଗାଡ଼ ହେଇପାରଲା, ସେଟା ମୁଇଁ ସେଥିରେ ପଇସା ଖର୍ଚ୍ଚା ନାଇଁ କରେ। ଏଇଟା ଗୋଟେ ସତ୍ କଥା ଏ। ନିଜ ଦ୍ୱାରା ହେଇପାରବା ତ କାଁ ହେଲା ଯେ ଯାଇକିରି ମାର୍କେଟ୍ନୁ ପଇସା ଦେଇକିରି କିନିକିରି ଆଣିବେ। ତ ଏଇଟା ଲଗେଇଦେଲି, ଦେଖୁ ସେଦିନ ସୁତଲି ଲାଗିଥିଲା, ବାନ୍ଧିଦେଲି। ଆଉ ଏଇଟା ଫୁଲ୍ ବି ହେଇଗଲା। ଆଉ ତ ହେଟା କାଣା କହେସନ୍ ତ ମୁଇଁ ଜାନିନି ଏଇଟା, ବାକି ହେଟା ଲଗାଇଲେ ଭଲ୍ ଦେଖାଯାଏସି। ଦେଖୁନ୍ ନିନି କେନ୍ତା ଲାଗୁଛେ। ଆଉ ଏଇଟା ମାଲି ତ ନୁହେଁ, ଏଇଟା ନିନିର ଗୋଟେ ଡ୍ରେସ୍ର ଗୋଟେ ବ୍ରୋଞ୍ଜ ଏ। ତ ଏଇଟା ଆମେ ମାଲି ଭାବେ ବ୍ୟବହାର କର୍ମା। ସେଫ୍ଟି ପିନ୍ ଲାଗିଛି ଦେଖୁନ୍। ଆଉ ଏଇଟା ହେଇଗଲା ମାଲି। ତାର୍ ଇଟା ଡ୍ରେସ୍ରେ ଲଗାସି, କେବେ ପିନ୍ଧବା ଡ୍ରେସ୍ ବେଲେ ଦେଖିବେ ତ ସେ ଡ୍ରେସ୍ର ବ୍ରୋଞ୍ଜ ଏଇଟା। ଆଉ ଏଇଟା ହେଇଗଲା, ଆଗରୁ ଶାଢ଼ୀଟା ପିନ୍ଧେଇ ଦେଇଥିଲି। ଆଉ ଏଇଟା କମରବନ୍ଦ ଲଗେଇଦେମା, କମରବନ୍ଦ ବାନ୍ଧିଦେମା। ଆଉ ଲାଷ୍ଟ ଏଇଟା ସମ୍ବଲପୁରୀ ଗେଟଅପ୍, ଏଇଟା ଗୋଟେ ଗାମଛା ଗୋଟେ ନାଇଁ ଧରସନ୍ କେଁ, ଦେଖୁନ୍, ଏଇଟା ଗୋଟେ ଗାମଛା ଆଉ ଗୋଟେ ଏଇଟା ସମ୍ବଲପୁରୀ ରୁମାଲ ହାତେ ଦେମା ବାନ୍ଧି। ଏଇଟା ହେଇଗଲା ଦେଖୁନ୍ ମୋର୍ ଝିର ସମ୍ବଲପୁରୀ ଗେଟଅପ୍ର ତାର୍ ମେକଅପ୍ ଲୁକ୍ଟା କେନ୍ତା ଲାଗଲା ଯେ ପ୍ଲିଜ୍ ଆପଣମାନେ କମେଣ୍ଟ ଦ୍ୱାରା ଜଣାବେ। ଦେଖୁନ୍ ମୋର୍ ଝିର ଏଇଟା ସମ୍ବଲପୁରୀ ମେକଅପ୍ ଲୁକ୍। ଆଉ ଏଇଟା ତାର୍ ନବୋଦୟ ଏକ୍ଜାମ୍ ଅଛେ, କିନ୍ତୁ କାଁ କରବ, ସେ ନା ମା ଗଲେ
ବେଲେ ସେ ବହୁତ କାନ୍ଦିଥିଲା। ରାତି ବି ଗଲା ଆସିଥିଲେ ତାର୍ କାକା ବେଲକେ କାନ୍ଦୁଥିଲା, ନାନୀ ମା ପଲାବେ ବୋଲି। ଆଉ ସକାଲେ ଗଲେ ବେଲେ ବି ବହୁତ କାନ୍ଦଲା ଗଲା ପରେ। ବେଲେ ତାର୍ ମନଟା ହେଲେ ଭଲ୍ ଲାଗ୍ବା କହିଲି ଆଉ ତାକେ ବୁର୍ତେଇଥିଲି କି ଏଇଟା ପଢ଼ାପଢ଼ି ଏଛେନ୍ କର୍ ବେଟା, ଏଛେନ୍ ତ କି କରି ନାଇଁ ପାରେ, ସନ୍ଧ୍ୟାରେ କର୍ମା, ତୋର୍ ସମ୍ବଲପୁରୀ ମେକଅପ୍ ଲୁକ୍ଟା ଯେନ୍ ଦେଖାମା କହୁଥିଲା, ଆଜ୍ କରିଦେମା ବେଟା ବୋଲି ଖୁସ୍ ହେବା ବୋଲି ତାକେ କହିଲି। କହୁଁ ତ ସେ କେନ୍କେ ତ ଖେଲି ଖୁଲା ଯାଏ ନାଇଁ କାହାରି ଘରକେ, ବାକି ଘରେ ହେଲେ ତାର୍ ମନଟା ଟିକେ ପରିବର୍ତ୍ତନ। ସବୁବେଲେ ଆଉ ପଢ଼ ପଢ଼, ପରୀକ୍ଷା ଅଛେ ବୋଲିକି ସବୁବେଲେ ଆଉ ପଢ଼ ପଢ଼ କହିଲେ ବି ତ ନାଇଁ ହୁଏ। ସେଥିର୍ଲାଗି ଟିକେ ସେଟାକେ ମେକଅପ୍ ଲୁକ୍ଟା କରିଦେଲି। ଆପଣମାନେ ନାଇଁ ଭାବିବେ ତାର୍ ଏକ୍ଜାମ୍ ପାଖେ ଥାଇକରି ତାର୍ ମା ତାର୍ ମେକଅପ୍ ଲୁକ୍ କରୁଛେ ବୋଲିକିରି, ସେନ୍ତା ନୁହେଁ। ତାର୍ ମନ ପରିବର୍ତ୍ତନ ବି ହେବା ବୋଲିକିରି ତାର୍ ଟିକେ ଏନ୍ତା କଲି। ଆଉ ପରୀକ୍ଷାର ବି ପ୍ରିପାରେସନ୍ ଭଲ୍ ଭାବେ ଚାଲିଛେ। ତାର୍ ବାପା ବି ସବୁବେଲେ ପଢ଼ାପଢ଼ି କରୁଛନ୍ ତାକେ। ଡେଲି ଇଟା ଚାଲିଛେ, ଦୁଇ ଟାଇମ୍ ପଢ଼ଉଛନ୍। ମଝିରେ ବି ସେ ସବୁ ପ୍ରାୟ ସବୁବେଲେ ପଢ଼ୁଛେ। ଏଇଟା ମାନେ ଏକ୍ଜାମ୍ ଜଣା ପଡ଼ଲା ଦିନୁ, ନୋଟିସ୍ ମିଲଲା ଦିନୁ ପଢ଼ାପଢ଼ିରେ ପୁରା ଲାଗିଯାଇଛେ। ତାର୍ ମାଇଣ୍ଡ ଫ୍ରେଶ୍ ହେବା ଲାଗି ତ କିଛି ଦରକାର। ତ ଏଇଟା ଥିଲା ଆଜିର ଭିଡ଼ିଓ। ଫିର୍ ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାକ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।